ଫେବୃଆରୀ ମାସ ସରିବା ପୂର୍ବରୁ ଆପଣ ଏହି ଡାଳ ଗୁଡ଼ିକ ନିହାତି ଲଗେଇ ନିଅନ୍ତୁ। ଏହି ମାସରେ ଯଦି ଆପଣ ଗଛର ଡାଳ ଗୁଡ଼ିକ ସବୁ କାଟୁଛନ୍ତି ବା ଗଛର ପ୍ରୁନିଂ କରୁଛନ୍ତି, ତାହେଲେ ସେହି ଡାଳକୁ ନ ଫିଙ୍ଗିକି ଆପଣ ସେ ଡାଳ ଗୁଡ଼ିକ ଲଗେଇ ଦିଅନ୍ତୁ। ଏହି ସମୟ ହେଉଛି ଏମିତି ଗୋଟିଏ ସମୟ ଯେଉଁଥିରେ ଥଣ୍ଡା ସରି ସରି ଆସୁଥାଏ ଆଉ ଗରମ ସିଜନ୍ ଧୀରେ ଧୀରେ ପାଖେଇ ଆସୁଥାଏ। ଏହି ଟେମ୍ପରେଚରରେ ଯଦି ଆପଣ କିଛି ଡାଳ ଲଗେଇବେ, ତାହେଲେ ତାହା ବହୁତ ଜଲ୍ଦି ଲାଗିଯିବ ଆଉ ଆପଣଙ୍କୁ ବର୍ଷା ସିଜନ୍ ଆଡ଼କୁ ଡାଳରେ ଫୁଲ ମଧ୍ୟ ଦେଖିବାକୁ ମିଳିବ। ଯେଉଁଠି ଆପଣଙ୍କର ଗଣ୍ଠି ପୋଜିସନ୍ ଅଛି, ଜଷ୍ଟ ଟିକେ ତଳୁ ଆପଣ ଏହିପରି ଭାବରେ ଗୋଟେ ତେର୍ଛା କଟ୍ କାଟିବେ। ତେର୍ଛା କଟ୍ କାଟିବା ଦ୍ୱାରା ଚେରଟି ବହୁତ ଜଲ୍ଦି ଆସିଥାଏ। ତ ଆମେ କ'ଣ କରିବା ନା, ସେଇ ଗଣ୍ଠି ଏରିଆରେ ଯାହା ବି କିଛି ପତ୍ର ଅଛି, ସବୁ ଯାକ ଆମେ କାଢ଼ିଦେବା, ପାଖାପାଖି 2ଟା ଗଣ୍ଠି ଏରିଆ ପର୍ଯ୍ୟନ୍ତ। ଏହି ସମୟରେ ଖାଲି କନିଅରି ନୁହେଁ, ଆପଣ ଚାହିଁଲେ ମନ୍ଦାର, ମଲ୍ଲି, ଟଗର ଏହିସବୁ ଗଛର ଡାଳକୁ ବି ଲଗେଇ ପାରିବେ। ଚାଲନ୍ତୁ ବର୍ତ୍ତମାନ ମାଟି ପ୍ରସ୍ତୁତ କରିବା। ଏଇଠି ମୁଁ ନେଇଛି ଗାର୍ଡ଼େନ୍ ସଏଲ୍ ମୋର। ଆପଣ ଚାହିଁଲେ ନର୍ମାଲ୍ ମାଟିରେ ବି ଲଗେଇ ପାରିବେ। ଗାର୍ଡ଼େନ୍ ସଏଲ୍ ଆପଣଙ୍କର ଯେତିକି ଅଛି, ସେଥିରେ ଆପଣ ଅଧା ଏଥିରେ ବାଲି ଆଡ଼୍ କରିବେ। ଯେହେତୁ ଆମେ ଡାଳ ଲଗେଇବା ନା, ବାଲି ଅଂଶ ଟିକେ ଅଧିକ ରହିଲେ ବହୁତ ଭଲ। ତାପରେ ଏଥିରେ ଆମେ ବାଲି ଯେତିକି ନେଲେ ତାର ଅଧା ଆମେ ପାଉଁଶ ଦେବା। ଏହିସବୁକୁ ଭଲ ଭାବରେ ଟିକେ ମିଶାଇ ଦେବା। ଆପଣ ଚାହିଁଲେ ଏହି ଡାଳ ଗୁଡ଼ିକ ନର୍ମାଲ ଖାଲି ବାଲି ନହେଲେ ଖାଲି କୋକୋପିଟ୍ରେ ବି ଲଗେଇ ପାରିବେ। କୋକୋପିଟ୍ରେ ଲଗେଇବା ଦ୍ୱାରା ମଏଶ୍ଚର ସେଥିରେ ହୋଲ୍ଡ ହେଇକି ରହିଥାଏ, ଯାହାଦ୍ୱାରା କି ଆପଣଙ୍କର ଡାଳଟି ବହୁତ ସୁନ୍ଦର ଭାବେ ଚେର ବାହାର କରିଥାଏ। ଯଦି ଆପଣ ଡାଳ ନେଉଛନ୍ତି ଆଉ ସେଥିରେ କଢ଼ ଆସିଛି, ତାହେଲେ ଆପଣ କଢ଼ ପୋଜିସନକୁ କାଟିଦେବେ। କାରଣ ଯଦି ଆପଣ ଏଥିରେ କଢ଼ ରଖିବେ, ତାହେଲେ ଗଛର ଏନର୍ଜି ସବୁ ସେ କ'ଣ କରିବ ନା, କଢ଼କୁ ଭଲ ଭାବରେ ଫୁଲ ଫୁଟାଇବାରେ ଲଗେଇଦେବ ଆଉ ଆପଣଙ୍କର ଚେର ପ୍ରତି ଏତେ ଧ୍ୟାନ ଆସିବ ନାହିଁ। ତ ଆମେ କ'ଣ କରିବା ନା, ଏହିପରି ଭାବରେ ଦେଖନ୍ତୁ, କଢ଼କୁ ମୁଁ ସବୁ କାଟି ଦେଇଛି ଆଉ ବର୍ତ୍ତମାନ ଆମେ ଏହି ଗ୍ଲାସ୍ରେ ଆକୁ ପୋତିଦେବା। ଯେମିତିକି ମୁଁ ଆପଣମାନଙ୍କୁ କହିଲି, 2ଟା ଗଣ୍ଠି ଏରିଆ ପର୍ଯ୍ୟନ୍ତ ଆପଣ ମାଟି ଗୁଡ଼ିକ ସେଥିରେ ଫିଲ୍ଅପ୍ କରିବେ। ଏହିଭଳି ଭାବରେ ମୁଁ ବାକି ସବୁ ଡାଳ ଗୁଡ଼ିକ ବି ଲଗେଇଦେବି। ଡିସ୍ପୋଜଲ୍ ଗ୍ଲାସ୍ରେ ମୁଁ ଏଥିପାଇଁ ଲଗେଇଲି, କାରଣ ଏଥିରେ ଯେତେବେଳେ ଚେର ଆସିବ ଡାଳଟିରେ, ଆମକୁ ବହୁତ ଇଜିଲି ଜଣାପଡ଼ିବ। ଆପଣ ଚାହିଁଲେ ଏହାକୁ କୁଣ୍ଡରେ ବା ଯେକୌଣସି ଆପଣ ଗଛ ଲଗେଇଛନ୍ତି, ତାରି ମାଟିରେ ହିଁ ଆପଣ ଡାଳ ଗୁଡ଼ିକ ପୋତିଦେବେ। ଡାଳ ଗୁଡ଼ିକ ଲଗାଇବା ପାଇଁ ସବୁଠାରୁ ବେଷ୍ଟ ସମୟ ହେଉଛି ଏହି ସମୟ। ନହେଲେ ଆପଣ ବର୍ଷା ସିଜନରେ ମଧ୍ୟ ଡାଳ ଗୁଡ଼ିକ ଲଗାଇ ପାରିବେ। ଯଦି ଆପଣ ଡାଳ ଏହି ସମୟ ଲଗାଉଛନ୍ତି, ତାହେଲେ କିଛି ଛୋଟ ଛୋଟ କେୟାର ଟିପ୍ସ ପ୍ରତି ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ଯେମିତିକି ଡାଳ ଗୁଡ଼ିକ ଲଗାଇ ସାରିଲା ପରେ ପାଣି ପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ଯଦି ଆପଣ ପାଣି କମ୍ ଦେବେ, ତାହେଲେ ବି ଆପଣଙ୍କ ଡାଳ ଖରାପ ହେବ। ଯଦି ଆପଣ ପାଣି ବେଶୀ ଦେବେ, ତାହେଲେ ବି ଆପଣଙ୍କର ଡାଳ ଖରାପ ହେବ। ଡାଳ ଗୁଡ଼ିକ ସବୁ ଲଗେଇ ସାରିଲା ପରେ ଚେର ବାହାରିବା ପାଇଁ କିଛି ସମୟ ନେଇଥାଏ। ତ ସେଇ ସମୟରେ ଆପଣ ଅଧୈର୍ଯ୍ୟ ନ ହେଇ ଯଦି ଆପଣ ଠିକ୍ସେ ତା'ର କେୟାର ନେବେ, ତାହେଲେ ଆପଣଙ୍କର ଡାଳଟି ବହୁତ ସୁନ୍ଦର ଭାବେ ବଞ୍ଚିବ। ଆଉ ହଁ, କିଛିଟା ୱେଦର ଉପରେ ମଧ୍ୟ ଡାଳରେ ଚେର ଆସିବାଟା ନିର୍ଭର କରିଥାଏ। ଡାଳ ଗୁଡ଼ିକ ଲଗେଇ ସାରିଲା ପରେ ୟାକୁ ବିଲକୁଲ ବି ଖରାରେ ଆପଣ ରଖିବେ ନାହିଁ। ବର୍ତ୍ତମାନ ୟାକୁ ଆମେ ପାଣି ଦେଇକି ଛାଇରେ ରଖିବା। ଡାଳ ଗୁଡ଼ିକ ଆପଣ ବାରମ୍ବାର ହଲେଇବେ ନାହିଁ କିମ୍ବା ସବୁଦିନ ୟାକୁ ଚେକ୍ କରିବେ ନାହିଁ।